ଦୈନନ୍ଦିନ ଜୀବନରେ ଅନେକ ପ୍ରକାରର ବୈଦ୍ୟୁତିକ ଉପକରଣର ବ୍ୟବହାର କରିଥାନ୍ତି ଲୋକେ। ସେଥିମଧ୍ୟରୁ ଅନେକ ଉପକରଣ ବ୍ୟାଟେରୀ ଦ୍ୱାରା ପରିଚାଳିତ ହୋଇଥାଏ। ସେ ମୋବାଇଲ ହେଉ କିମ୍ବା ଟିଭି ରିମୋଟ୍, ପୁଣି କାନ୍ଥରେ ଲାଗିଥିବା ଘଣ୍ଟା ହେଉ ଅବା ଛୋଟ ପିଲାଙ୍କ ଖେଳଣା, ଏଭଳି ଅନେକ ଛୋଟ ବଡ଼ ଜିନିଷ ରହିଛି ଯେଉଁଥିରେ ବ୍ୟାଟେରୀର ପ୍ରୟୋଗ ହୋଇଥାଏ। ଏମିତିରେ ତ ଏହିସବୁ ଉପକରଣରେ ବିଭିନ୍ନ ପ୍ରକାରର ବ୍ୟାଟେରୀର ବ୍ୟବହାର କରାଯାଇଥାଏ, କିନ୍ତୁ ଆଜି ଆମେ ଜାଣିବା ବଜାରରେ ମିଳୁଥିବା ଦୁଇଟି ସାଧାରଣ ବ୍ୟାଟେରୀ ବିଷୟରେ, ଯାହାକୁ ଆପଣ ବିଭିନ୍ନ ଘରୋଇ ଉପକରଣକୁ ଚଳାଇବାରେ ବ୍ୟବହାର କରିଥାନ୍ତି। ସାଧାରଣତଃ ଆପଣଙ୍କ ଘରେ ଘଣ୍ଟାରେ ବ୍ୟାଟେରୀ ହେଉ କିମ୍ବା ଟିଭିର ବ୍ୟାଟେରୀ କାମ କରିବା ବନ୍ଦ କରିଦେଲେ ଆପଣ ନୂଆ ବ୍ୟାଟେରୀ କିଣିବାକୁ ଯାଇଥାନ୍ତି। ଏଠାରେ ଦୋକାନୀ ଆପଣଙ୍କୁ ପଚାରନ୍ତି ଯେ ଆପଣ ଟ୍ରିପଲ୍ ଏ ବ୍ୟାଟେରୀ ନେବେ ନା ଡବଲ୍ ଏ ବ୍ୟାଟେରୀ, ଆଉ ଆପଣ ହୁଏତ ଏହି ସମୟରେ କିଛିଟା କନଫ୍ୟୁଜ୍ ହୋଇଯାଆନ୍ତି। ତେବେ ଆଜି ଆମେ ଜାଣିବା କ'ଣ ଏହି ଟ୍ରିପଲ୍ ଏ ବ୍ୟାଟେରୀ ଏବଂ କ'ଣ ଏହି ଡବଲ୍ ଏ ବ୍ୟାଟେରୀ। ପ୍ରକୃତରେ ଟ୍ରିପଲ୍ ଏ ବ୍ୟାଟେରୀ ଆକାରରେ ଛୋଟ ଏବଂ ସ୍ମାର୍ଟ ହୋଇଥାଏ। ସେହିଭଳି ଡବଲ୍ ଏ ବ୍ୟାଟେରୀ ଆକାରରେ ବଡ଼ ହୋଇଥାଏ। ବର୍ତ୍ତମାନର ସମୟରେ ଡିଜାଇନରମାନେ ଛୋଟ ଏବଂ ସ୍ମାର୍ଟ ଡିଭାଇସ୍ ତିଆରି କରିବା ଦିଗରେ ଧ୍ୟାନ ଦେଉଛନ୍ତି। ତେଣୁ ଟ୍ରିପଲ୍ ଏ ବ୍ୟାଟେରୀକୁ ପ୍ରଥମ ପସନ୍ଦ କରନ୍ତି ଲୋକେ। କିନ୍ତୁ ଡବଲ୍ ଏ ବ୍ୟାଟେରୀ ଆକାରରେ ବଡ଼ ହୋଇଥାଏ ଏବଂ ଏହା ଟ୍ରିପଲ୍ ଏ ବ୍ୟାଟେରୀ ଠାରୁ ଅଧିକ ଶକ୍ତିଶାଳୀ ହୋଇଥାଏ। ସାଧାରଣତଃ ଏହି ବ୍ୟାଟେରୀକୁ ଅଧିକ ଶକ୍ତି ଆବଶ୍ୟକ କରୁଥିବା ଉପକରଣରେ ବ୍ୟବହାର କରାଯାଇଥାଏ, ଯେମିତିକି କାନ୍ଥ ଘଣ୍ଟା, ପିଲାଙ୍କ ଖେଳଣା ଇତ୍ୟାଦି। କିନ୍ତୁ ଟିଭି ରିମୋଟ୍ ଆଦି ଜିନିଷରେ ଟ୍ରିପଲ୍ ଏ ବ୍ୟାଟେରୀର ବ୍ୟବହାର ହୋଇଥାଏ, ଯେଉଁଥିରେ କମ୍ ଶକ୍ତି ଲାଗିଥାଏ। ତେବେ ଆଶା କରୁଛୁ ଦର୍ଶକ ବନ୍ଧୁ, ଆମର ଏହି ଭିଡ଼ିଓ ଦେଖିବା ପରେ ଆପଣଙ୍କ ମନରେ ଥିବା ଏହାକୁ ନେଇ ଦ୍ୱନ୍ଦ୍ୱ ନିହାତି ଭାବେ ଦୂର ହୋଇଯାଇଥିବ। ତାହେଲେ ଆଶା କରୁଛୁ ଆମର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।